ଭୁବନେଶ୍ୱର ୟୁନିଟ୍ 6 ରାଧାକୃଷ୍ଣ ମନ୍ଦିରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ପକ୍ଷରୁ ଶ୍ରୀ ବାସନ୍ତିକ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ହୋମ ପାଠ ସହିତ ମାଙ୍କର ପୂଜା ଅର୍ଚ୍ଚନା ହୋଇଯାଇଛି। ଏହା 10 ତାରିଖରେ ଶେଷ ହେବ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଇଣ୍ଟରନ୍ୟାସନାଲର ସୁମନ ଦାସ, ଜୟନାରାୟଣ ମିଶ୍ରଙ୍କ ସହିତ ଓଆଇସିର କର୍ମୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଗୋଟେ ଜଣେ ମେମ୍ବର। ବାସନ୍ତିକ ଦୁର୍ଗା ପୂଜା 9 ଦିନ ଧରି ଚାଲିବ। ଆଜି ପଞ୍ଚମ ଦିନ। ସ୍କନ୍ଦମାତା ରୂପରେ ମା ପୂଜା ପାଉଛନ୍ତି। ଓଆଇସି ତରଫରୁ ଏଠି ଆମର ସବୁ ବର୍ଷ ପାଳନ କରାଯାଏ।
ଏ ଯେଉଁ ପାଳନ ଯେଉଁ କହୁଛି, ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଠି ହୋମ ଯଜ୍ଞ ହେଉଛି, ତା ଛଡ଼ା ପ୍ରସାଦ ବି ହେଉଛି। ଆଉ ସବୁ ଲୋକ, ଆମର ଯେତେ ସଦସ୍ୟ ମେମ୍ବର୍ସ ଅଛନ୍ତି, ସମସ୍ତେ ମିଶିକିରି ଏଠି ଆନନ୍ଦ ସହକାରେ ହୋମ ଯଜ୍ଞ କରିକିରି ପୂଜା କରୁଛୁ ମାଆଙ୍କର। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରି ମା ସମସ୍ତଙ୍କର, ଆମେ ସମସ୍ତଙ୍କର ତାକୁ ସନ୍ତାନ। ତେଣୁ ମା କେମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବ, ସେଥିପାଇଁ ଆମେ ସବୁ ପ୍ରତ୍ୟେକ ଜଣେ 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 ସବୁ ବସୁଛନ୍ତି, କର୍ମକର୍ତ୍ତା କର୍ତ୍ତା ହେଇକି ବସୁଛନ୍ତି।
ଓଡ଼ିଶା ଇଣ୍ଟରନ୍ୟାସନାଲ ଯେଉଁ ସେଣ୍ଟର, ତାର ମୁଁ ଜଣେ ସଭ୍ୟ। ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆଜି ଏକ ଅବକ୍ଷୟ ସମାଜରେ ଯେତେବେଳେ ସାମାଜିକ ପ୍ରକ୍ରିୟା ପୁରା ଅବକ୍ଷୟ ହୋଇପଡ଼ିଛି, ସେତିକି ବେଳେ ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁଭଳି ଭାବରେ ରାଜ୍ୟରେ, କେବଳ ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ମଣିଷମାନଙ୍କ ଭିତରେ ବିଭିନ୍ନ ସେବା ଯୋଗାଇବାର ଏକ ପ୍ରମୁଖ ଭୂମିକା ନେଇଛି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରି, ବୃକ୍ଷରୋପଣ କରିବା ଠାରୁ ଆରମ୍ଭ କରି, ବିଭିନ୍ନ ରୋଗୀମାନଙ୍କୁ ସେବା ଦେବାର ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ଯେଉଁ ପୂଜା ରହିଛି, ଯେଉଁ ମାନସିକତା ନେଇକି ମଣିଷ ଭିତରେ ଶୃଙ୍ଖଳା, ସମ୍ପ୍ରୀତି, ମାନବିକ ମୂଲ୍ୟବୋଧ ଭରି ଉଠେ, ସେଇ ଆଜି ଆପଣ ଦେଖୁଛନ୍ତି ଯେ ରାଧାକୃଷ୍ଣ ମନ୍ଦିରରେ ମାନେ ଓଆଇସିର ପ୍ରତ୍ୟେକ କର୍ମୀ, ସଂଗଠକ, ମହିଳାମାନେ ଆସି ଯେଉଁଭଳି ଭାବରେ ଏଠି ଏକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ବିଶେଷ କରି ବିଶ୍ୱର ମଙ୍ଗଳ ପାଇଁ, ସାରା ସମାଜକୁ ମଙ୍ଗଳ ପାଇଁ, ଯେଉଁ ସାରା ସମାଜରେ ଏକ ପ୍ରକୃତ ସୁନ୍ଦର ସମାଜ ଗଢ଼ି ଉଠିବ ଏବଂ ପ୍ରତିଟି କ୍ଷେତ୍ରରେ ମଣିଷମାନଙ୍କ ଭିତରେ ସୁନ୍ଦର ଭାବପ୍ରୀତି ରହିବ ଏବଂ ଯେଉଁଭଳି ଭାବରେ ଆଜି ଏକ ଅବକ୍ଷୟ ଦୁନିଆ ଦେଖାଦେଇଛି, ସେ ଅବକ୍ଷୟରୁ ଦୂର କରିବା ପାଇଁ ଏଇ ଯେଉଁ ପୂଜାର୍ଚ୍ଚନା ଏବଂ ଯେଉଁ ସାମ୍ପ୍ରତିକ ଯେଉଁ ସାମାଜିକ ବିଧି ବ୍ୟବସ୍ଥା, ତାକୁ ସମ୍ମାନ ଦେଇ ଓଆଇସି ତାର କେବଳ ପୂଜା ଅର୍ଚ୍ଚନାରେ ସୀମିତ ନାହିଁ, ତାକୁ ବାସ୍ତବାୟିତ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ଆଜି ଅବହେଳା ସୃଷ୍ଟି କରିଛନ୍ତି, ସେତେବେଳେ ଓଆଇସି ବିଭିନ୍ନ ଗଛପତ୍ର ଲଗାଉଛନ୍ତି, ରକ୍ତଦାନ ଶିବିର କରିଛନ୍ତି, ବିଭିନ୍ନ ଗରିବ ଲୋକମାନଙ୍କୁ ସହାୟତା କରୁଛନ୍ତି। ମାନେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଭାଷା ଭିତରେ ଓଆଇସି ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ତାର ପ୍ରକ୍ରିୟା ଜାରି ରଖିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖାଲି ଏ କେବଳ ପୂଜା ଅର୍ଚ୍ଚନାରେ ସୀମିତ ନୁହେଁ, ଲୋକମାନଙ୍କୁ ସେବା ଯୋଗାଇବା, ସୁନ୍ଦର ସମାଜ ଗଠନ କରିବା ଦିଗରେ, ସଂସ୍କୃତି ସମ୍ପନ୍ନ ସମାଜ ଗଠନ କରିବା ଦିଗରେ ଏହା ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଏଭଳି ଏକ ସଂଗଠନ ସହିତ ଆମେ ମିଶି ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ଏ ସମାଜରେ ଯେତେ ଅବକ୍ଷତା ରହିଛି, ଯେତେ ଅବହେଳା ରହିଛି, ଯେତେ ସବୁ କୁସଂସ୍କାର ରହିଛି, ଅପସଂସ୍କୃତିରେ, ତାକୁ ଦୂରେଇ ଏକ ମାନବତାବାଦର ପରିପ୍ରକାଶ କରିବୁ। ଏହା ହେଉଛି ଓଆଇସିର ମୁଖ୍ୟ ଲକ୍ଷ୍ୟ।
ଏହି ପୂଜାର ମହତ୍ଵ ହେଲା ସଂସାରକୁ ବଞ୍ଚେଇବା ହେଉଛି ଲକ୍ଷ୍ୟ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି।
ସାର୍, କ'ଣ କହିବେ, ଯେଉଁ ନବରାତ୍ରି ଯେଉଁ ହେଉଛି, ଏ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କେତେ ଦିନ ଚାଲିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁ ନବରାତ୍ରି ଯେଉଁ କନସେପ୍ଟ ପ୍ରାୟ 16 ବର୍ଷ ହେଲା ଭୁବନେଶ୍ୱରରେ କରିଚାଲିଛି। ଏଇଟା ଯେଉଁ ଆମେ ଶାରଦୀୟ ଦୁର୍ଗା ପୂଜା ଆମେ କରୁଥିଲୁ, ନବରାତ୍ରି କରୁଥିଲୁ, ଇଏ 3 ବର୍ଷ ହେଲା ଆମେ ବାସନ୍ତୀ ଦୁର୍ଗା ପୂଜା କରୁଛୁ। 9 ଦିନ ବ୍ୟାପୀ ମାଙ୍କର ବିଭିନ୍ନ ବେଶରେ ଆମେ ପୂଜା କରି ଚାଲିଛୁ ଏବଂ ବିଧି ମଧ୍ୟ ସେୟା କହୁଛି। ଆଜି ହେଉଛି ପଞ୍ଚମୀ। ମାତାଙ୍କର ସ୍କନ୍ଦ ମାତା ରୂପରେ ଆମେ ତାଙ୍କୁ ପୂଜା କରୁଛୁ। ତାପରେ କାଲି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀରେ ନବରାତ୍ରି ସମ୍ପନ୍ନ ହେବ 10 ତାରିଖ ସୁଦ୍ଧା।
ୟାର କ'ଣ ମହତ୍ଵ ଅଛି?
ଶୁଣନ୍ତୁ ଯେ ଆମର ପୁରାଣ ଯାହା କହେ, ବେଦଶାସ୍ତ୍ର ଯାହା କହେ, ସବୁ ମାତୃଶକ୍ତି ସମାଜ ଆମର ସୃଷ୍ଟିର ସୃଷ୍ଟିକାରିଣୀ, ସେ ସମାଜର ମଙ୍ଗଳ ସେ କରେ। ତାଙ୍କର ମାତାଙ୍କର ସମସ୍ତ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା ସେ କରେ। ତେଣୁ ଆମେ ମାଙ୍କୁ ଆମେ ପୂଜା କରିଥାଉ। ମା, ତମେ ଯେଉଁ ସୃଷ୍ଟିଟା କରିଛ, ତାକୁ ଶାନ୍ତିରେ ରଖ, ସମୃଦ୍ଧି କର ଏବଂ ସମାଜର ମଙ୍ଗଳ ହଉ।
ଏଇ ଯୋଉ ପୂଜା ଯୋଉ ଆଜି ହଉଛି, ଆଜିର ସବୁ କ'ଣ କାର୍ଯ୍ୟକ୍ରମ?
ଆଜିର
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।